ସେମାନେ ମଧ୍ୟ ଏ ଆନ୍ଦୋଳନ ରାସ୍ତାକୁ ଆସେ। ଆଜି ସେ ପରିସ୍ଥିତି ଆମମାନଙ୍କ ସମ୍ମୁଖରେ ଅଛି।
ସେଗୁଡ଼ା ସବୁ ଆଉ ଚଳିବ ନାହିଁ। ଯେଉଁ ଅଞ୍ଚଳରେ
ସାରା ଜିଲ୍ଲାର ସମସ୍ତ ଆସୋସିଏସନକୁ ଏକାଠି କରିବାରେ ସଫଳ ହୋଇପାରିଛେ।
ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଥିଲୁ ଯେ ଜିଲ୍ଲାରେ ଯେତିକି ସଂଖ୍ୟାରେ ଖଣି ଅଛି, ସେ ତୁଳନାରେ ଯଦି ଆମକୁ 40% ବାଇ ରୋଡ଼ର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆଜି ଏ ଅବସ୍ଥା ସୃଷ୍ଟି ହୁଅନ୍ତା ନାହିଁ। ଏବଂ ଯେଭଳି ଭାବରେ ଜିଲ୍ଲା ସାରା ଲୋକ ଗାଡ଼ି ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ଗାଡ଼ିବାଲା ସେଥିରେ ନିର୍ଭର କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମର ଦାବି ରହିଲା ଯେ ଆମକୁ 40% ଅନ୍ତତଃ ପକ୍ଷରେ ବାଇ ରୋଡ଼ର ବ୍ୟବସ୍ଥା କରାଯାଉ। ପ୍ରଶାସନିକ ଅଧିକାରୀ ଏଠି ଆସିଛନ୍ତି, ସେମାନେ ଦେଖୁଛନ୍ତି ଏବଂ ଜିନିଷକୁ ତର୍ଜମା କରୁଥିବେ। ନିଶ୍ଚିତ ଭାବରେ ଆଶା ରଖିଛୁ ଆମେ ଯେ ଗୋଟେ ନିଷ୍କର୍ଷ ବାହାରିବ।
ଯେହେତୁ ଜିଲ୍ଲାରୁ କମ୍ ରେଟ୍ରେ ପରିବହନ ହେଉଛି, ତେଣୁ କେନ୍ଦୁଝର ଜିଲ୍ଲାବାସୀ ବହୁତ କ୍ଷତି ସହୁଛନ୍ତି। ବାହାର ଜିଲ୍ଲାର ଗାଡ଼ି ସବୁ ଆସି କମ୍ ରେଟ୍ରେ ବୋହି ନେଉଛନ୍ତି। ତା ପ୍ରତିବାଦରେ ଆମେ ସମସ୍ତ JSW ଆରମ୍ଭ କରି ଯେତେ ଖଣି ଅଛି ସବୁଠି ଆମେ ପ୍ରତିବାଦ ଜଣାଇଥିଲୁ ଯେ ଆଗାମୀ ଦିନରେ ଯଦି ଏହାର ରେଟ୍ରେ ସୁଧାର ନ ଆସେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଜିଲ୍ଲାର ସମସ୍ତ ଅଧିକାରୀକୁ, ଜିଲ୍ଲାପାଳରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ଦାବି ଜଣାଇଥିଲୁ ଏବଂ ୟା ଉପରେ ଯଦି କିଛି ସମାଧାନ ନ ଆସିଲା, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଭରପୁର ଥିବା ସହିତ ଆମ ଗାଡ଼ି ଲୋଡ଼ ହୋଇପାରୁନି କି ଉଚିତ ମୂଲ୍ୟ ପାଉନି। ତା ପାଇଁ ଆମେ ରାଜରାସ୍ତା ଓହ୍ଲାଇଛୁ। ବାର ବାର ପ୍ରଶାସନ ଦ୍ୱାରସ୍ଥ, ଖଣି ମାଲିକଙ୍କ ଦ୍ୱାରସ୍ଥ ହେଇଛୁ, କେହି କର୍ଣ୍ଣପାତ କଲେନି। ଯାହା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଯେତେ ସରି ଆମକୁ ଆମର 40% ବାଇ ରୋଡ଼ ରେସିଓ ନ ମିଳିବ, ଆମେ ଏ ଧାରଣା ଛାଡ଼ିବୁନି। ଯଦି ଆଗାମୀ ଦିନରେ ସରକାରୀ ଖଣି ମାଲିକ ନ ଶୁଣନ୍ତି, ତାହେଲେ ରେଲୱେରେ ଯେଉଁ ବି ପରିବହନ ହେଉଛି, ଆମେ ତାକୁ ନିଶ୍ଚୟ ବ୍ଲକ୍ କରିବୁ।